ବାଲେଶ୍ୱରରେ ଦୁର୍ଗାଷ୍ଟମୀରେ ଶୁଭାରମ୍ଭ ହେଲା ଆଖଡ଼ା ଖେଳ। ମହାବୀର ମନ୍ଦିରରେ ସଲାମି ଦେଲେ 24ଟି ଦଳ। ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମୀ ତିଥିରେ ପାଳିତ ହୁଏ ବାଲେଶ୍ୱରର ଅନନ୍ୟ ପର୍ବ ବୀରାଷ୍ଟମୀ। ସଂସ୍କୃତିର ସହର ବାଲେଶ୍ୱରର ଦୁର୍ଗାପୂଜାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ ଆଖଡ଼ା ଖେଳ ବା ବାଡ଼ି ଖେଳ। ଦୁର୍ଗାପୂଜାରେ ଆଖଡ଼ା ଖେଳ ପ୍ରଦର୍ଶନ ଭଳି ଅନନ୍ୟ ପରମ୍ପରା ବାଲେଶ୍ୱର ବ୍ୟତୀତ ଅନ୍ୟ କେଉଁଠି ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବୀରଙ୍କ ଗୁରୁ ଭାବେ ମହାବୀର ହନୁମାନଙ୍କ ନିକଟରେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳମାନେ ମହାଷ୍ଟମୀ ଦିନ ସହରର ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚିଥାନ୍ତି। ସେଇଠାରେ ଅସ୍ତ୍ରଶସ୍ତ୍ର ପୂଜା ସହିତ ସମସ୍ତେ ହନୁମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଖଡ଼ା ଭଳି ଯୁଦ୍ଧ କ୍ରୀଡ଼ାରେ ସଫଳତା ପାଇବା ପାଇଁ ପ୍ରତ୍ୟେକ ଦଳ ମହାବୀର ହନୁମାନଙ୍କୁ ଗୁରୁ ଭାବେ ସଲାମି ପ୍ରଦାନ କରିଥାନ୍ତି। ତେବେ ବୀରାଷ୍ଟମୀରେ ଆଖଡ଼ା ଖେଳକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ସମଗ୍ର ସହର। ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ଶୋଭାଯାତ୍ରାରେ ବାହାରି ମହାବୀର ମନ୍ଦିରରେ ପହଞ୍ଚିବା ପରେ ହନୁମାନଙ୍କୁ ସଲାମି ପ୍ରଦାନ ସହ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ବନାଟି, ରୁକମାର, ଛେରିବାଡ଼ି, ଫରିବାଡ଼ି, ଖଣ୍ଡା ଖେଳ ପ୍ରଭୃତି ବହୁ ପୁରାତନ ରଣକୌଶଳ ପ୍ରଦର୍ଶନ କରାଯାଇଥିଲା। ଶିଶୁମାନଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ବୟସର ଲୋକେ ସାଜିଯାଇଥିଲେ ଯୁଦ୍ଧକ୍ଷେତ୍ରର ଜଣେ ଜଣେ ସୈନିକ। ଏପରିକି କିଶୋରୀ ଓ ମହିଳାମାନେ ମଧ୍ୟ ସେମାନଙ୍କ ଖେଳ ଦେଖାଇବାକୁ ପଛାଇ ନଥିଲେ। ଆଖଡ଼ା କମିଟିର ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମୁଖ୍ୟ ଉପସ୍ଥିତ ରହି ଖେଳକୁ ବେଶ ଉପଭୋଗ କରିଥିଲେ।
ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ଏଫେକ୍ଟିଭ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। More than 35 platoon force ସବୁଆଡ଼େ ଡିପ୍ଲୟ କରାହେଇଛି। All the critical points cover କରାହେଇଛି। ଏଫେକ୍ଟିଭ CCTV ଆଉ ଡ୍ରୋନ୍ ସର୍ଭେଲେନ୍ସ କରାହେଉଛି। ଫୁଟ୍ ପେଟ୍ରୋଲିଂ ହଉ, ବାଇକ୍ ପେଟ୍ରୋଲିଂ ହଉ, for the chain snatching or other incidents, ଏସବୁ ଜିନିଷ ପାଇଁ କରାହେଇଛି। ବାକି ଆର୍ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାହେଇଛି, ଯେଟାକି ସିଭିଲ୍ ଡ୍ରେସ୍ରେ ବୁଲିବେ ଆଉ ଯଦି কোনো ଇନସିଡେଣ୍ଟସ୍ ଲାଇକ୍ ଇଭ୍ ଟିଜିଂ ଇତ୍ୟାଦି ହେଲେ ସେମାନେ କଲପ୍ରିଟ୍ସକେ ସାଙ୍ଗେ ସାଙ୍ଗେ ଧରିବେ। ସବୁ ଆମର ଫୋର୍ସ ଡିପ୍ଲୟମେଣ୍ଟ, ଆମର ପିସ୍ କମିଟି ସାଙ୍ଗେ ପ୍ରପର ମିଟିଂ, ଆଖଡ଼ା ଅର୍ଗାନାଇଜର ସାଙ୍ଗେ ପ୍ରପର ମିଟିଂ, କେମିତି ଆମେ ଶାନ୍ତି ଶୃଙ୍ଖଳାରେ ଏଇ ସବୁ ଯାହା ଇଭେଣ୍ଟସ୍ ଅଛି ଆମେ ସରାଇବା, ସେ ସବୁ ଆମେ ସର୍ଟ ଆଉଟ୍ କରିସାରିଛୁ। ଗ୍ରାଉଣ୍ଡ ରୁଲ୍ସ କ୍ଲିୟର ଅଛି, କ'ଣ କ'ଣ କରିବାର ଅଛି, କେ ସବୁ ଗୁଡ଼ା କଣ୍ଡିସନ୍ସ, ରୁଲ୍ସ, ରେଗୁଲେସନ୍ସ କେ ଫଲୋ କରିବାର ଅଛି। ଆମର ବାଲେଶ୍ୱର ଏଇଟା ବହୁତ ପୁରୁଣା ପରମ୍ପରା, ସେଟା ଚାଲୁ ଚାଲୁ ଆସିଛି ବହୁତ ବର୍ଷ ବର୍ଷ ଧରି। ଏଇ ଆମର ବାଲେଶ୍ୱରର କଲଚରର ଗୋଟେ ପ୍ରତୀକ, ତ ଏଇଟା ବଢ଼ିଆ ଲାଗୁଛି ଦେଖିବାର ପାଇଁ। ମୁଁ ଆଶା କରୁଛି କି ଆମେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହିତ ସେଲିବ୍ରେଟ୍ କରିବା।
ଆତ୍ମରକ୍ଷା ସହିତ ନିଜ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ଅନ୍ୟତମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ଆରମ୍ଭ କରିଥିଲେ ଏହି ଆଖଡ଼ା ଖେଳ। ପ୍ରତିବର୍ଷ ଦୁର୍ଗାପୂଜାରେ ମହାବୀର ଆଖଡ଼ା ସଂଘର ଆନୁକୂଲ୍ୟରେ ଆଖଡ଼ା ଦଳ ସହରରେ ଖେଳ ପ୍ରଦର୍ଶନ କରିଥାନ୍ତି। ବିଜୟର ପ୍ରତୀକ ଭାବେ ବିଜୟା ଦଶମୀ ସନ୍ଧ୍ୟାରେ ସହରର କେନ୍ଦ୍ରସ୍ଥଳ ସିନେମା ଛକଠାରେ ବିଭିନ୍ନ ଅଞ୍ଚଳର ଆଖଡ଼ା ଦଳ ସେମାନଙ୍କ ଖେଳ ପ୍ରଦର୍ଶନ କରିଥାନ୍ତି। ଆଖଡ଼ା ଖେଳ ଭଳି ଏକ ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ସଂଗଠନଙ୍କ ପକ୍ଷରୁ ଖେଳ ପ୍ରଦର୍ଶନ କରାଯାଇଛି ବୋଲି ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଚଳିତ ବର୍ଷ ପ୍ରଶାସନିକ କଟକଣା, ଏ ଯେଉଁ ଗତ ଦଙ୍ଗା ଫଙ୍ଗା ହେଇଥିଲା ତାକୁ ସେ ଦର୍ଶେଇକି ପ୍ରଶାସନିକ କଟକଣା କାଲି ରାତି 11ଟା ସୁଦ୍ଧା ସେମାନେ କହିଥିଲେ ଲାଇସେନ୍ସ ଦେଇପାରିନଥିଲେ। ତେବେ ଆମେ ଚେଷ୍ଟା କରିକି ଯାଇକି ଲାଇସେନ୍ସ କିଛି ଆଖଡ଼ାକୁ, ସବୁ ଆଖଡ଼ାକୁ ପ୍ରାୟ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ଦିଆହେଇଛି। ଚଳିତ ବର୍ଷ ହେଉଛି 1925 ମସିହାରେ ଏଇଟା ଆରମ୍ଭ ହେଇଥିଲା। ଏଇ ଚଳିତ ବର୍ଷ ହେଉଛି 100 ବର୍ଷ। ଆମର ଯେଉଁ 100 ବର୍ଷର ଯେଉଁ କାର୍ଯ୍ୟକ୍ରମ 24, 25 ଦୁଇଟାକୁ ନେଇକି ଆମେ ତ କରିବୁ। ଏବେ ଆରମ୍ଭ କରିବୁ, କିନ୍ତୁ 25 ତାକୁ ଉଦଯାପନ କରିବୁ।
ଏ ବର୍ଷ କେମିତି କ'ଣ ଆୟୋଜନ ହେଇଛି?
ଏ ବର୍ଷ ଯେମିତି ହୁଏ ସେମିତି ପ୍ରାୟ ହେଇଛି। ଆଉ ବିଶେଷ କିଛି ଆୟୋଜନର କିଛି ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ କିଛି ଆମେ ଇଏ କରିନୁ। ଏ ପ୍ରଶାସନ ଏଥର ଯେଉଁ ଷ୍ଟ୍ରିକ୍ଟ କରିଛି ଯେ ଆଖଡ଼ା ଖେଳ ଯେଉଁମାନେ ଖୁସିରେ ଖେଳି ଖେଳିକି ଆସୁଥିଲେ ତାକୁ ବନ୍ଦ କରିଦିଆଗଲା। ତେଣୁ ସେମାନେ କ'ଣ ନିରୁତ୍ସାହିତ ହେଇଛନ୍ତି। ତେଣୁ ଖାଲି ଘରୁ ବାହାରିକି ଆସୁଛନ୍ତି, ଏଠି ଖେଳିବେ, ଖେଳି କିଛି ପଳେଇଯିବେ।
ଦଶହରାରେ କେମିତି?
ଦଶହରାରେ ମାନେ ରାତିରେ ସିନେମା ଛକରେ ସେଇଭଳିଆ ସେମାନେ ଆସିବେ, କହି ସିନେମା ଛକରେ ଖେଳିବେ, ସିନେମା ଛକ ଟପି ଯାଇକି ଖେଳ। ପ୍ରଶାସନ ତରଫରୁ କିଛି ଦେଇକି ଖେଳ ଯେଉଁମାନେ ଖେଳୁଛନ୍ତି ଦଳକୁ କିଛି ଉତ୍ସାହିତ ହେଲା ଭଳିଆ କିଛି ଜିନିଷ ନାହିଁ। ଆମେ ବାରମ୍ବାର କାଲି ପରଦିନ ଲାଗ ଲାଗ 3 ଦିନ ଧରିକି ମିଟିଂ କରିକି ତାକୁ ଏତିକି ପରମିସନ୍ ପାଇଛୁ ଯେ ଖେଳିବା ପାଇଁ। ଆଉ ଆମର ଯେଉଁ 100 ବର୍ଷ ପୂର୍ତ୍ତି ହେଉଛି ସେଥିପାଇଁ ବିଶେଷ କାର୍ଯ୍ୟକ୍ରମ ଆମର ଯେଉଁ କୁମାର ପୂର୍ଣ୍ଣିମା ଦିନ ଆରମ୍ଭ ହେବ ଏବଂ 25 ବର୍ଷିଆ କୁମାର ପୂର୍ଣ୍ଣିମା ଦିନ ଉଦଯାପନ ହେବ। ତା ଭିତରେ ବହୁତ ସୋସିଆଲ ୱାର୍କ ଅଛି, ବହୁତ କାମ ଅଛି, ସବୁ ନିଷ୍ପତ୍ତି ହେଇଛି।
25।
ତା ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟ ନିଶ୍ଚିତ ହେବ। ଆଙ୍କୁ ପ୍ରୋତ୍ସାହିତ ଦେବାର ଏକମାତ୍ର ହେଲା କିଛି ଆର୍ଥିକ ସାହାଯ୍ୟ। ଆମେ ସରକାରଙ୍କୁ ନିବେଦନ କରୁଥିଲୁ କୌଣସି କଲଚରାଲ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର କୌଣସି ବିଧାୟକଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟରୁ କିଛି ପଇସା ପାଇବାର ବ୍ୟବସ୍ଥା ହେଇଛି, ସେଇ ପଇସାକୁ ସେମାନଙ୍କୁ ଆମେ ଦେଉ।
ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଏଥିରେ ଯୋଗଦେଇ ଆଖଡ଼ା ଦଳମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଆଖଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ ପଦକ୍ଷେପ ନେଇଥିଲେ।
ବାଲେଶ୍ୱରର ଅନନ୍ୟ ପର୍ବ ହେଉଛି ଇଏ ପାଇକମାନଙ୍କର ବୀରତ୍ୱର ଗାଥାକୁ ବଖାଣୁଛି ମହାବୀର ଆଖଡ଼ା। ବିଶେଷ କରିକି ମାଙ୍କର ଭସାଣି, ମାଙ୍କର ଆଗମନ ଆଉ ଇଏ ପୁରା ପର୍ବପର୍ବାଣୀ ଉତ୍ସବମୁଖ ବାଲେଶ୍ୱର। ଆଜି ବୀରାଷ୍ଟମୀ ପୂଜା ମଣ୍ଡପ ମାନଙ୍କର ଚାଲୁଥିଲା ବେଳେ ଏଇଠି ଆଖଡ଼ାକୁ ସଲାମି ଦିଆଯାଉଛି। ଇଏ ଆମର ବାଲେଶ୍ୱରର ଗୋଟେ ଅନନ୍ୟ ପରମ୍ପରା। ମହାବୀର ଆଖଡ଼ା ଦଶହରାରେ ପ୍ରଦର୍ଶନ ହେବ, ଆଖଡ଼ା ଖେଳାଳିମାନେ ଆଖଡ଼ା ପ୍ରଦର୍ଶନ କରିବେ। ଆଉ ବିଶେଷ କରିକି ମାଙ୍କର ଭସାଣି ଆଉ ଆଖଡ଼ା ଇଏ ଭଲରେ ସୁରୁଖୁରୁରେ କଟୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀଙ୍କୁ ପୁରା ସମସ୍ତ ଜନସାଧାରଣମାନଙ୍କୁ ଏଇ ଯେଉଁ ପର୍ବାଣୀ ଋତୁ, ମାଙ୍କର ଆଗମନ, ମାଙ୍କର ଭସାଣି, ଆଖଡ଼ା, ଇଏ ଶାରଦୀୟ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ସମସ୍ତଙ୍କୁ ସହଯୋଗ କାମନା କରୁଛି ସମସ୍ତଙ୍କର। ଆଉ ମାଙ୍କର ପାଦ ପଦ୍ମରେ ଏତିକି ପ୍ରାର୍ଥନା କି ବାଲେଶ୍ୱରବାସୀଙ୍କର ସବୁବେଳେ ସୁଖ ଶାନ୍ତି ଆଶୀର୍ବାଦରେ ମା ଭରି ଦିଅନ୍ତୁ। କେବଳ ଆପଣଙ୍କ ମାଧ୍ୟମରେ ସବୁ ଆଖଡ଼ା ଖେଳାଳିଙ୍କୁ ପରାମର୍ଶ କି ଆମେ ସମସ୍ତେ ସଂଯମତାର ସହିତ ଆସିବା, ଆଖଡ଼ା ଖେଳକୁ ଆଖଡ଼ା ଖେଳ ଭାବରେ ପ୍ରଦର୍ଶନ କରିବା। ବିଶେଷ ଭାବରେ ଆଖଡ଼ା ଦଳମାନଙ୍କୁ ମୋର ବିନମ୍ର ଅନୁରୋଧ କି ସମସ୍ତେ ଶୃଙ୍ଖଳାକୁ ମାନିବା ଏବଂ ନିଜର ପରିଚୟ, ଆଖଡ଼ାର ପରିଚୟକୁ ଶୃଙ୍ଖଳାରେ ବଖାଣିବା। ଏତିକି କେବଳ ଆପଣଙ୍କ ମାଧ୍ୟମରେ ମୋର ଆଖଡ଼ା ଦଳମାନଙ୍କୁ, ଆଖଡ଼ା ସର୍ଦ୍ଦାରମାନଙ୍କୁ, ସଭାପତିମାନଙ୍କୁ ମୋର ଅନୁରୋଧ ରହିବ।
ପ୍ରଥମେ ଦଶହରା, ଦୁର୍ଗା ପୂଜା ଏବଂ ଆଜି ବୀରାଷ୍ଟମୀ, ଏହି ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ବାଡ଼ି ଖେଳ ଆମ ପରମ୍ପରା, ଆମ ଐତିହ୍ୟ ସହିତ ଜଡ଼ିତ, ତେଣୁ ଇଏ ହେବ, ଆଗକୁ ମଧ୍ୟ ଜାରି ରହିଛି। ବହୁତ ବହୁତ ପୁରୁଣା ଇଏ ବାଡ଼ି ଖେଳ, ଯେମିତି ହେଉଥିଲା ବର୍ତ୍ତମାନ ବୋଧେ ସେମିତି ହେବ, କିନ୍ତୁ ବର୍ତ୍ତମାନ ଟିକେ ସଂଖ୍ୟା କମି ଆସିଲେଣି। ତଥାପି ଇଏ କେବେ ବି ବନ୍ଦ ହେବନି, ଆଗକୁ ମଧ୍ୟ ଜାରି ରହିବ। ଆହୁରି କେମିତି ଆମେ ଚାହିଁବା ଆହୁରି ବାଡ଼ି ଖେଳ ଆମର ସାମିଲ ହୁଅନ୍ତୁ।
ଆମର ଐତିହ୍ୟ ପରମ୍ପରା ସହିତ ଆମେ ପରପିଢ଼ିକୁ କ'ଣ ଆମେ ଶିଖେଇବା ଯଦି ଏ ପରମ୍ପରା ଆମର ରହିବନି ତ? ତେଣୁ ଇଏ ଆମର ଆହୁରି ଅଧିକରୁ ଅଧିକ ସାମିଲ ହେବା ଦରକାର ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଉଛି, କିଛି ଅସୁବିଧା କାହାର ନାହିଁ। ଇଏ ପୂଜାଠୁ ଆରମ୍ଭ କରି ବାଡ଼ି ଖେଳ ଏବଂ ଭସାଣି ବି ଆମେ ଚାହିଁବୁ ଶାନ୍ତି ଶୃଙ୍ଖଳା ସହ ଯେମିତି ହେଲେ। ଆମର ଏ ବାଲେଶ୍ୱରବାସୀ ସବୁବେଳେ ଶାନ୍ତି ଶୃଙ୍ଖଳା ସହ କରନ୍ତି, ଆଗକୁ ମଧ୍ୟ କରିବେ। ତେଣୁ ଯେଉଁଭଳି ଭାବେ ଚାଲୁଛି ବର୍ତ୍ତମାନ ସମସ୍ତଙ୍କର ସହଯୋଗ ରହିଛି, ତେଣୁ ଯେଉଁଭଳି ଭାବେ ଚାଲୁଥିବ ନିହାତି ଭାବେ ସେ ଚାଲିବ।
ମହାବୀର ଆଖଡ଼ା ସଂଘର କର୍ମକର୍ତ୍ତାଙ୍କ ସମେତ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।